ଏକତା ପରିଷଦ ତରଫରୁ ନ୍ୟାୟ ଓ ଶାନ୍ତିର ପଦଯାତ୍ରା ବିଶ୍ୱ ଶାନ୍ତି ଦିବସ ଠାରୁ ଗାନ୍ଧୀ ଜୟନ୍ତୀ ବିଶ୍ୱ ଅହିଂସା ଦିବସ ପର୍ଯ୍ୟନ୍ତ ଶୁଭାରମ୍ଭ କରାଯାଇଛି। ଏହି ଐତିହାସିକ ବିଶ୍ୱସ୍ତରୀୟ ପଦଯାତ୍ରା ଓଡ଼ିଶାର 13ଟି ଜିଲ୍ଲା, ଭାରତବର୍ଷର 120ଟି ଜିଲ୍ଲା ଓ ଆନ୍ତର୍ଜାତୀୟ ସ୍ତରରେ 12 ଗୋଟି ଦେଶରେ ଏକକାଳୀନ ମହାତ୍ମା ଗାନ୍ଧୀଙ୍କର ସର୍ବୋଦୟ ଓ ଅନ୍ତ୍ୟୋଦୟ ଚିନ୍ତାଧାରା ନେଇ ବିଶ୍ୱରେ ନ୍ୟାୟ ଓ ଶାନ୍ତି ସଠିକ୍ ଢଙ୍ଗରେ ପ୍ରତିଷ୍ଠା କରିବା ପାଇଁ ଜନଜାଗରଣ କରିବା ସହିତ ଅହିଂସାର ମୂଳମନ୍ତ୍ର ପ୍ରଚାର ଆରମ୍ଭ କରିଛି। ଭାରତବର୍ଷରେ ଶାନ୍ତି ମନ୍ତ୍ରଣାଳୟ ବିଭାଗ ଖୋଲିବାକୁ ଦାବି କରିବା ସହିତ ଗରିବ, ଦଳିତ, ମହିଳା, ଭୂମିହୀନ, ବିଶ୍ୱ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ଆଦି 12 ଗୋଟି ଦାବି ନେଇ ଏହି ପଦଯାତ୍ରା ଆନ୍ତର୍ଜାତୀୟ ସ୍ତରରେ ଚାଲୁ ରହିବ ବୋଲି ବିଶିଷ୍ଟ ଗାନ୍ଧୀବାଦୀ ତଥା ଏକତା ପରିଷଦର ପ୍ରତିଷ୍ଠାତା ପିଭି ରାଜାଜୀଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଶେଷ କରି ସମାଜରେ ସମତା ଭିତ୍ତିକ ସମାଜ ଗଠନ କରିବା, ଧନୀ ଗରିବ, ଜାତି ଅଜାତି ବାଛବିଚାର ଓ ଧର୍ମ, ଲିଙ୍ଗ, ବର୍ଣ୍ଣ ଶେଷରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବା ଏବଂ ସମସ୍ତଙ୍କୁ ସ୍ୱାବଲମ୍ବୀ କରି ବେକାର ମୁକ୍ତ କରିବା ସହିତ ଗ୍ରାମ ରାଜସ୍ୱ ପ୍ରତିଷ୍ଠା କରିବା, ଜଳ ଜଙ୍ଗଲ ଜମି ସୁରକ୍ଷା ଓ ଭୂମିହୀନକୁ ଭୂମି ଦେବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଜଣାପଡ଼ିଛି। ଏହି ନ୍ୟାୟ ଶାନ୍ତିର ପଦଯାତ୍ରା ମଙ୍ଗଳବାର କୋରାଇ ବ୍ଲକ ଶଙ୍ଖଚିଲା ମା ହିଙ୍ଗୁଳା ପୀଠରୁ ଏକତା ପରିଷଦ ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି। ଅତିଥି ଭାବରେ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ସାହୁ, ସମାଜସେବୀ ଗଙ୍ଗାଧର ସାହୁ, ସାମ୍ବାଦିକ ମଳୟ କୁମାର ମଲ୍ଲିକ, ସାମ୍ବାଦିକ ବସନ୍ତ କୁମାର ମହାନ୍ତି ଓ ବ୍ୟଙ୍ଗ କବି ବାଇଧର ମାଝୀ ପ୍ରମୁଖ ନଡ଼ିଆ ବାଡ଼େଇ ଏକତା ପରିଷଦର ପତାକା ହଲାଇ ମା ହିଙ୍ଗୁଳାଙ୍କଠାରୁ ସମୂହ ପ୍ରଦୀପ ପ୍ରଜ୍ୱଳନ କରି ପଦଯାତ୍ରାକୁ ଶୁଭାରମ୍ଭ କରିଥିଲେ। ଏହି ପଦଯାତ୍ରାରେ ବିଭିନ୍ନ ବର୍ଗରୁ ସାମାଜିକ କର୍ମୀ ଓ ମହିଳା ନେତ୍ରୀ, ଦଳିତ ନେତା, କୃଷକ, ଯୁବକ, ସାମ୍ବାଦିକ ଓ ରାଜନେତାଙ୍କଠାରୁ ଆରମ୍ଭ କରି ପାଖାପାଖି 200ରୁ ଉର୍ଦ୍ଧ୍ୱ ପଦଯାତ୍ରୀ ସତ୍ୟାଗ୍ରହରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ତା ସହିତ ଏକ ଦସ୍ତଖତ ଅଭିଯାନ ମାଧ୍ୟମରେ ଭାରତ ସରକାର ଅହିଂସା ରୂପକ ଶାନ୍ତି ମନ୍ତ୍ରାଳୟ ଖୋଲିବାକୁ ଦାବି କରି ସମୂହ ଦସ୍ତଖତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସଂଯୋଜକ ପ୍ରସନ୍ନ ସ୍ୱାଇଁ, ପରୀକ୍ଷିତ ମଲ୍ଲିକ, ସତ୍ୟଜିତ ମଲ୍ଲିକ, ନାରୀନେତ୍ରୀ ସୌଦାମିନୀ ସାହୁ, ଗାୟତ୍ରୀ ପୃଷ୍ଟି, ପ୍ରତିମା ବାରିକ, ସ୍ମିତପ୍ରଜ୍ଞା ବେହେରା, ସ୍ୱର୍ଣ୍ଣଲତା ପାଢ଼ୀ ପରିଚାଳନାରେ ବିଶେଷ ସହଯୋଗ କରିଥିଲେ। ଶେଷରେ ନାଉଡ଼ପୁର କାହ୍ନୁ ଗୋସ୍ୱାମୀ ପୀଠରେ ପଦଯାତ୍ରାର ଉଦଯାପନୀ ସଭାରେ ଓଡ଼ିଶା ନିଶା ନିବାରଣ କମିଟିର ଜିଲ୍ଲା ସଂଯୋଜକ ସାମ୍ବାଦିକ ଭୁବନ ମୋହନ ମହାନ୍ତି ଅତିଥି ଭାବରେ ଯୋଗଦେଇ ସମସ୍ତ ପଦଯାତ୍ରୀ ଓ ସତ୍ୟାଗ୍ରହୀମାନଙ୍କୁ ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ଅହିଂସା ରୂପକ ନ୍ୟାୟ ଓ ଶାନ୍ତିପୂର୍ଣ୍ଣ ପଦଯାତ୍ରା ପୂର୍ଣ୍ଣ ସଫଳତା କାମନା କରି ସମସ୍ତଙ୍କୁ ପ୍ରୋତ୍ସାହିତ କରିଥିଲେ।
ଏ ଶାନ୍ତି ଏବଂ ନ୍ୟାୟର ପଦଯାତ୍ରା, ବିଶ୍ୱସ୍ତରୀୟ ପଦଯାତ୍ରା ଆୟର ଯାଜପୁର ଜିଲ୍ଲାର ଆୟୋଜକ ଭାବରେ ଆମେ ଆଜି ତା'ର ଉଦ୍ଘାଟନୀ କାର୍ଯ୍ୟକ୍ରମ ଶଙ୍ଖଚିଲାରୁ କଲୁ। ଇଏ ସେପ୍ଟେମ୍ବର 21 ଆଜିର ବିଶ୍ୱ ଶାନ୍ତି ଦିବସ ଠାରୁ 12 ଦିନ ଧରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ବିଶ୍ୱ ଅହିଂସା ଦିବସ ପର୍ଯ୍ୟନ୍ତ ଚାଲିବ। ଇଏ ସାରା ଭାରତବର୍ଷରେ 120ଟା ଜିଲ୍ଲାରେ ଆଜିର ଏ ସମାନ ମୁଦ୍ଦାକୁ ନେଇ ପଦଯାତ୍ରା ଚାଲିଛି ଏବଂ ଆମ ଯାଜପୁର ଜିଲ୍ଲାରେ ମଧ୍ୟ ଚାଲିଛି ଏବଂ ସାରା ଭାରତ ବାହାରେ ମଧ୍ୟ ଅନ୍ୟାନ୍ୟ ବହୁ କଣ୍ଟ୍ରିରେ, ବହୁ ଦେଶରେ ମଧ୍ୟ ଇଏ ସମାନ ମୁଦ୍ଦାକୁ ନେଇ ଅହିଂସା, ଶାନ୍ତିପୂର୍ଣ୍ଣ ଶାନ୍ତି ମନ୍ତ୍ରଣାଳୟ ଗଠନ କରିବା ପାଇଁ ଯେଉଁ ଶାନ୍ତି ନ୍ୟାୟର ପଦଯାତ୍ରା କରିବା ପାଇଁ ଆମର ଦାବି ଏବଂ ଆମର ସମସ୍ତଙ୍କୁ ସମାନ ନ୍ୟାୟ, ସମସ୍ତେ ସମତା ଭିତ୍ତିକ ସମାଜ ତିଆରି କରିବା, ସର୍ବୋଦୟ ସମାନ ରହିବେ, ସର୍ବୋଦୟର ଉନ୍ନତି ପାଇଁ ସର୍ବୋଦୟ ଉଦ୍ଦେଶ୍ୟରେ ଏ ଶାନ୍ତିର ନ୍ୟାୟର ପଦଯାତ୍ରାର ଆୟୋଜକ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।